ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଛତୁଆକୁ ଲାଲି ଖୋଉଥିବେ ତ ଗୋଲାପଜାମୁନ ଦେଖିକି ରକି ସେତେବେଳେ ଖାଇ ଦେଇଛନ୍ତି। ତ ଛତୁଆ କହୁଛନ୍ତି, ଆରେ ବାବା ରାତି, ଆରେ ତୋ ନାଁଟା କ'ଣ ମା? ଆଚ୍ଛା ଆଚ୍ଛା, ରକି। ଆଉ ଯା ବାବା, ତୁ ଯେଉଁ ଓଷା କରୁଥିଲୁ ଯେଉଁ ଝିଅ ପାଇଁ, ଆଉ କ'ଣ ତୋତେ ସେ ଝିଅ ମିଳିବ? ତୋ ଓଷା ଭାଙ୍ଗିଗଲା। ତ ଏହାପରେ ରକି କାନ୍ଦିବାର ବାହାନା କରି ଏଁ ହେଇଛନ୍ତି। ତ ଲାଲି କହିଛନ୍ତି, ନା, ତୋ ଦିଲ ଦିମାଗରେ ଯିଏ ବସିଥିଲା ନା, ସିଏ ଆଉ ତୋତେ ମିଳିବନି। ତ ରକି ଏପଟେ କାନ୍ଦିବାର ଆକ୍ଟିଂ କରିକି ନାଇଁ କହିକି ଛିଡ଼ା ହେଇକି ତାଙ୍କ ନିଜ ରୂପ ଅସଲ ରୂପରେ ଆସିଯାଇଛନ୍ତି। ତାପରେ କହିଛନ୍ତି କି ମୁଁ ଯେଉଁ ଝିଅକୁ ଚାହୁଁଛି ମନେ ମନେ, ସେ ଝିଅ ତ ମୋତେ ମିଳିକି ହିଁ ରହିବ, କାରଣ ରକି ଯାହା ଚାହେଁ ତାହା ପାଇକି ରହେ। ଏପଟେ ଲାଲି ବହୁତ ଖୁସି ହେଇଯାଇଛନ୍ତି ବସିକି, ଆଉ ମନେ ମନେ କହୁଛନ୍ତି କି ତୁ ଯେଉଁ ଝିଅ ପାଇଁ ସ୍ୱପ୍ନ ଦେଖୁଛୁ, ସେ ଝିଅ ତ ଆଉ କାହା ପାଇଁ ଗଢ଼ା ହେଇଛି, ସିଏ ଆଉ କାହାକୁ ମିଳିବ। ତ ଏହାପରେ ଛତୁଆ ଲାଲି ନିଜେ ତାଳି ବଜେଇକି ଖୁସି ହେଇଯାଇଛନ୍ତି। ତ ଏପଟେ କ'ଣ ହେଇଛି ନା ଫ୍ରେଣ୍ଡସ୍, ତ ମାଧବ ଲାଲି ଦୁଇ ଜଣ ଛିଡ଼ା ହେଇଛନ୍ତି। ତ ଲାଲି କହୁଛନ୍ତି ମାଧବକୁ, ବାବା ମାଧବରେ, ତୁ ସବୁ ଯୋଗାଡ଼ କରିଦେଇଛୁ ତ ଆଜିର ଓଷା ପାଇଁ? ତ ମାଧବ କହୁଛନ୍ତି, ହଁ ପିଇସି ମା, ମୁଁ ସବୁ ଯୋଗାଡ଼ କରିଦେଇଛି। ନା ଦେଖ, କିଛି ଯଦି ତା ଦେହରୁ କମ୍ ବେଶୀ ରହିଯିବ ତତେ ମୁଁ ଛାଡ଼ିବିନି। ନା ନାଇଁ ପିଇସି ମା, ସବୁ ମୁଁ ଯୋଗାଡ଼ କରିଦେଇଛି। ତ ଏହାପରେ ଦାମିନୀ ଆସିଛନ୍ତି ଆଉ ରଞ୍ଜନକୁ ନେଇକି। ତ ଦାମିନୀ କହିଛନ୍ତି, ଜହ୍ନ ଆସିଲାଣି ଆକାଶକୁ? ତ ଏହାପରେ କହିଛନ୍ତି, ନାଇଁ ନାଇଁ, କିଏ ଯାଇଛନ୍ତି ଦେଖିବା ଲାଗି? ତ ଲାଲି କହିଛନ୍ତି, ମୋ ଛତୁଆ ଯାଇଛି ଦେଖିବା ପାଇଁ। ତ ତାପରେ ସେଠାରୁ ମାଧବ ପଳେଇ ଯାଇଛନ୍ତି। ଆଉ ଲାଲି କହିଛନ୍ତି, ଦାମିନୀ, ତୁ ଗୋଟେ କଥା କହ, ତୋ ଝିଅ ତ ଗୋଟେ ବାହାରେ ରହିକି ପଢ଼ୁଛି, ଆଉ ଧନର ତ ବାହାଘର ସରିଯାଇଛି, ତୁ କ'ଣ ପାଇଁ ଏତେ ଖୁସି ଆଜି ଓଷା ପାଇଁ ଏତେ ଏକ୍ସାଇଟେଡ଼୍ ଅଛୁ? ତ ଦାମିନୀ କହୁଛନ୍ତି, ଲାଲି ଦିଦି, ମୋର ତ କାରଣ ଅଛି ଓଷା କରିବାର, କାରଣ ମହିମା ଓଷା ରଖିଛନ୍ତି, ତ ତାଙ୍କ ଲାଗି ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ଅଛି, କାରଣ ମହିମା ଓଷା ରଖିଛନ୍ତି। ଆଉ ତମେ କ'ଣ ପାଇଁ ଏତେ ପୁରା ସଜବାଜ ହେଇକି ଏତେ ଖୁସି ଅଛ? ତ ଲାଲି କହୁଛନ୍ତି, ରଙ୍ଗୋଲି ମା ରଙ୍ଗୋଲି ଓଷା ରଖିଛି, ମୁଁ ତାରି ଲାଗି ବା ଏତେ ବ୍ୟସ୍ତ। ତ ଏହାପରେ ଦାମିନୀ ଟିକେ ମୁହଁଟାକୁ ଫୁଲେଇ ଦେଇଛନ୍ତି। ତ ଏପଟେ ଦେଖିଛନ୍ତି ରକି ମହିମା ଆସିଛନ୍ତି, ଆଉ ମହିମାଙ୍କୁ ଦେଖିକି, ୱାଓ ମହିମା, ତମେ ବହୁତ ସୁନ୍ଦର ଦେଖାଯାଉଛ। ଏହାପରେ ମହିମା ଯେତେବେଳେ ନିଜର ତାରିଫ ଶୁଣିଛନ୍ତି, ବହୁତ ଖୁସି ହେଇଯାଇଛନ୍ତି। ଆଉ ଦାମିନୀ କହୁଛନ୍ତି, ସତରେ ମହିମା, ତମେ ବହୁତ ସୁନ୍ଦର ଦେଖାଯାଉଛ। ତ ଠିକ୍ ସେତିକିବେଳେ ଲାଲି କହିଛନ୍ତି, ଟକ୍କର ଦେବା ଝିଅ ତ ଏବେ ଆସିନି। ତ ଦାମିନୀ ତାଙ୍କ ମୁହଁକୁ ଅନେଇଛନ୍ତି, ଆଉ ମହିମା କହୁଛନ୍ତି, ଟକ୍କର ଦେବା ଝିଅ କିଏ? ନା ମୋ ଲାଲି କହୁଛନ୍ତି, ଆରେ ରହ, ରହୁନୁ, କିଛି ସମୟ ପରେ ସେ ଆସିବନି କି? ତୁ ଛାଁ ଛାଁ ଦେଖେଇବୁନୁ କି? ଆଉ ଏମିତି ବି କିଛି ଖାସ୍ ଦେଖାଯାଉନୁ। ତ ଏହାପରେ ଦାମିନୀ କହିଛନ୍ତି, ଇଗ୍ନୋର ମହିମା, ତାଙ୍କର ଅଭ୍ୟାସ ସେଇଆ। ତ ଏପଟେ ଦେଖିଛନ୍ତି ଆରବ ଆସିଛନ୍ତି ସିଢ଼ିରୁ ଓହ୍ଲେଇକି। ତ ସିଢ଼ିରୁ ଯେତେବେଳେ ଓହ୍ଲେଇକି ଆସିଛନ୍ତି, କହିଛନ୍ତି, ହାଏ ମମ୍। ଆଉ ଆରବ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରବକୁ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଆରବ ସମସ୍ତଙ୍କ ସାମ୍ନାରେ ଆସିକି ଛିଡ଼ା ହେଇକି କହୁଛନ୍ତି, ଆଉ ମୋର ଆଜି କ'ଣ କାମ ଥିଲା ମମ୍, ତମେ ମୋତେ କ'ଣ ପାଇଁ ପୂଜାରେ ଏଠି ଇନଭାଇଟ୍ କଲ, ଆଉ ମୋତେ କ'ଣ ପାଇଁ ସଜ ହେବାକୁ କହିଲ? ତ ଏହାପରେ କହିଛନ୍ତି ରକି କହିଛନ୍ତି, ବ୍ରୋ, ଆରବ ବ୍ରୋ, ତମ ପାଇଁ କିଏ ଜଣେ ଓଷା ରଖିଛି। ଆଉ ଏହା ଶୁଣିଲା ପରେ ମହିମା ପୁରା ଟିକେ ଲାଜେଇ ଯାଇଛନ୍ତି। କହିଛନ୍ତି, ହଁ ଆରବ, ତମେ ରହିଲେ ନା ଓଷାରେ ମୋତେ ଟିକେ ଭଲ ଲାଗିବ। ତାପରେ ଆରବ କିଛି କହିନାହାନ୍ତି, ଛିଡ଼ା ହେଇଛନ୍ତି। ତ ଏହାପରେ ଦେଖିଛନ୍ତି ଛତୁଆ ଆସିଛନ୍ତି, କହିଛନ୍ତି, ଆଉ ଏବେ ଜହ୍ନ ଆସିବାରେ ଟାଇମ୍ ଅଛି, 7:30, 6ଟାରୁ 7:30 ଟାଇମ୍ ଲାଗିବ। ତ ଏବେ ଆମେ ତ କ'ଣ କରିବା? ସମସ୍ତେ କହିଛନ୍ତି, ତାହେଲେ ଏବେ ଆମେ କ'ଣ କରିବା? ତ ଠିକ୍ ସେତିକି ବେଳେ ଆରବ ଯାଇକି ସୋଫା ଉପରେ ବସି ଯାଇଛନ୍ତି। କହିଛନ୍ତି, ଆଉ କ'ଣ କରିବା, ଅପେକ୍ଷା, ଅପେକ୍ଷା ହିଁ କରିବା। ତ ଠିକ୍ ସେତିକି ବେଳେ ଦେଖିଛନ୍ତି ରଙ୍ଗୋଲି ଆସିଛନ୍ତି, ଆଉ ରଙ୍ଗୋଲି ନିଜ ପାଉଁଜିର ଶବ୍ଦରେ ପୁରା ଘର ଝୁମଝୁମ କରିଦେଉଛନ୍ତି। ଏହାପରେ ସମସ୍ତେ ତାଙ୍କୁ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇକି। ତ ରଙ୍ଗୋଲିକୁ ଦେଖିକି ଆରବ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି। ଆଉ ମହିମା ତ ଆରବକୁ ଦେଖିକି ବହୁତ ରାଗି ଯାଇଛି, କାରଣ ଆରବଙ୍କର ନଜର ରଙ୍ଗୋଲି ଉପରେ।